ଦଳୀୟ କର୍ମୀ କେମିତି ପାଇବେ? ଜଣେ ଦି ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯୋଉମାନେ ରହିଲେ, ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ?
ପୁଣି ରାଜନୀତି କରିବେ କି ପାଣ୍ଡିଆନ? ଦିନେ ଯାହାଙ୍କୁ ସୌଭିକ ଧୋଉଥିଲେ, ଆଜି ତାଙ୍କରି ସ୍ୱାଗତ ଚିନ୍ତା।
ଦଳୀୟ କର୍ମୀ କେମିତି ପାଇବେ? ଜଣେ ଦି ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯୋଉମାନେ ରହିଲେ, ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ?
ଅବଶ୍ୟ ମାହୋଲ ଅଲଗା, କିନ୍ତୁ ବାରି ହେଉଛି ରାଜନୀତିର ବାସ୍ନା। ହଠାତ୍ କାହିଁକି ସାମ୍ନାକୁ ଆସିଲେ ପାଣ୍ଡିଆନ? ନା ସୁଜାତାଙ୍କ ପାଇଁ ସେ ଆଗକୁ ବାହାରିଲେ? ସେଠାକୁ କାଲି ନବୀନ ବି ଯାଇଥିଲେ। ହେଲା କି ନବୀନ ପାଣ୍ଡିଆନ ଭେଟଘାଟ? ରାଜ୍ୟରେ ବିଜେଡି ହାରିବାର ମୁଖ୍ୟ କାରଣ କୁହାଯାଉଥିବା ଦୁଇ ନେତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପାଣ୍ଡିଆନ। ଦିନେ ଭରି ସଭାରେ ଯାହାଙ୍କୁ ଇଙ୍ଗିତ କରି ବେଶ୍ ଧୋଇଥିଲେ ବିଧାୟକ ସୌଭିକ ବିଶ୍ୱାଳ, ରାଗ ତମତମ ହୋଇ ଭାରି ଗାଳି ବି କରିଥିଲେ। ଦଳ ସରକାର ଗଢ଼ିବାରେ ବିଫଳ ହେବା ପରଠାରୁ ହିଁ ରାଜନୀତିରୁ ସନ୍ନ୍ୟାସ ନେଲି କହି କୁଆଡ଼େ ଗାୟବ ହୋଇଗଲେ ପାଣ୍ଡିଆନ। କିନ୍ତୁ ହଠାତ୍ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭର ଜନ୍ମଦିନରେ ବିଧାୟକ ସୌଭିକଙ୍କ ଭଉଣୀ ବାହାଘରରେ ନଜର ଆସିଲେ ପାଣ୍ଡିଆନ। ଦିନେ ଗାଳି ଦେଉଥିବା ସୌଭିକ ତାଙ୍କ ସ୍ୱାଗତ ପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ। ହେବା ବି ସ୍ୱାଭାବିକ, କାରଣ ସେ ତାଙ୍କ ଅତିଥି। କିନ୍ତୁ ରାଜନୀତିରୁ ସନ୍ନ୍ୟାସ ନେଇଥିବା ବ୍ୟକ୍ତି ଜଣେ ରାଜନେତାଙ୍କ ଉତ୍ସବରେ ଯୋଗଦେବା କ'ଣ ରାଜନୀତିର ଗନ୍ଧ ବାରି ହେଉନାହିଁ କି? ଗତକାଲି ସୁଜାତା ବି ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଗୋଟିଏ ଦିନରେ ଏହିସବୁ ଘଟଣା ଏକା ସାଙ୍ଗରେ ଘଟିବା ଅନେକ ଦିଗକୁ ଇଙ୍ଗିତ କରୁଛି। ଏମିତି ବି ହୋଇପାରେ, ନିଜ ପତ୍ନୀଙ୍କ ପାଇଁ ବାହାରକୁ ବାହାରିଛନ୍ତି ପାଣ୍ଡିଆନ। କାରଣ ନୂଆ ସରକାରରେ ସୁଜାତାଙ୍କୁ କାମ କରିବା କେତେ ସହଜ କିମ୍ବା କଷ୍ଟ ହେବ, ତାହା ମଧ୍ୟ ଏକ ଫ୍ୟାକ୍ଟ। ସେପଟେ ସରକାର ପୁଣି ଦୁର୍ନୀତି ଚେରକୁ ଖୋଜୁଛନ୍ତି। କାଳେ କେତେବେଳେ କ'ଣ ଘଟିଯିବ, ସେଥିପାଇଁ ଆଗରୁ ସଜାଗ ହେଉଛନ୍ତି କି ପାଣ୍ଡିଆନ? କାଳେ ସେଥିପାଇଁ ପାଣ୍ଡିଆନଙ୍କୁ ସାଙ୍ଗରେ ଧରି ଓଡ଼ିଶା ଆସିଛନ୍ତି ସୁଜାତା। ସବୁଠାରୁ ବଡ଼ ରୋଚକ କଥା ହେଉଛି, କାଲି ନବୀନ ବାବୁ ମଧ୍ୟ ସେହି ବିବାହ କାର୍ଯ୍ୟକ୍ରମକୁ ଯାଇଥିଲେ। ତେଣୁ ନବୀନ ପାଣ୍ଡିଆନ ଭେଟଘାଟକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ସେଠାରେ କିଛି ରାଜନୈତିକ ଆଲୋଚନା ହୋଇଛି କି ନାହିଁ, ତାହା କହିବା ମୁସ୍କିଲ। ଦେଖିବାକୁ ବାକି ରହିଲା ଆଗକୁ ପାଣ୍ଡିଆନଙ୍କ ଭବିଷ୍ୟତ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।